ହାଇ ଫ୍ରେଣ୍ଡସ୍, ଜୁହାର, ରାଧେ ରାଧେ। Most welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ସମସ୍ତେ ଭଲ ଅଛୁ।
ଏଛିନି ଇଟା 11:30 ହେଇଛେ ଆଉ ମୁଇଁ ରନ୍ଧାବଢ଼ା ତ ମୋର୍ ଆଜିକା 9:30 ବଜକେ ସରିଯାଇଛେ ସବୁ। ଆଉ ନିନିକେ ଗଧାବୁଡ଼ା, ମୋର୍ ଗଧାବୁଡ଼ା ସବୁ କିଛି ସରିଗଲାନ, 11:30 ହେଇଛେ। ଆଉ ଜଲ୍ଦି ଟିକେ ଉତରେଇସି ବାଗିର୍ ଲାଗୁଛି ମୋତେ, ନହେଲେ ବାକି ସବୁଦିନ ତ ଏନ୍ତା ହିଁ ଲାଗ୍ସି କି ଯେତେ କାମ ବୁଦା କଲେ ବି ଜଲ୍ଦି କରି ନାଇଁ ସରବାର୍ ବାଗିର୍ ଲାଗ୍ସି। ଆଉ ଆଜି ମୋର୍ ଟିକାଟା ଅଲଗା ମାଖି ଦେଇଛେଁ। ମୁଇଁ କିନି ଟିକଲି ମାଖି ନାଇଁ ପାରେ, ମୋର୍ ମୁଡ଼୍ ଦୁଖାସି କେନ୍ତା ଯେ। ତ ମୁଇଁ ସିନ୍ଦୁର ଟିକା ହିଁ ମାଖ୍ସି, ଆଜ୍ ଟିକେ ଅଲଗା ମାଖି ଦେଇଛେଁ, ଅଲଗା ଆଡ଼େ କରି ଦେଇଛେ। କାଁ କର୍ମା, ଆଜ୍ କିନି ଲାଇନ୍ ପଲେଇ ଯାଇଥିଲା ଆକ୍ଚୁଆଲି, ବେଲେ ସୁରେ ସୁରେ ଲଗେଇ ଦେଇଛେଁ, ଯେନ୍ ଯାଇଛି ସେଦି ଲାଗିଯାଇଛେ, ଆଉ କାଣା କହେମି। ତ ଏଛିନି ଜଷ୍ଟ ଲାଇନ୍ ଆଇଛି। କପଡ଼ା ଲତା ଆଜକା ନାଇଁ କାଚିନ, ସବୁ ଧୋଇଲା ହେଇଛି, ୱାସିଂ ମେସିନ୍ରେ ପକେଇଦେମି ବୋଲୁଥିଲି, ବେଲେ ଆଉ ସବୁ ଗାଧେଇ ଦେଇଛେ ଆଉ ଗଦେଇ ଦେଇଛେ ସବୁ, ହେଥିରେ ବୋଲିନ ଜଲ୍ଦି ବସରି ଯାଇଛି ମୋର୍ କାମଟା, ନାହେଲେ ତ ହେନ୍ତେ ହିଁ କାମ ନାଇଁ ସରସି। ତ ଯାଏସିଁ, ଏଛିନି ଲାଇନ୍ ଆଇଲାନ, 11:30 ହେଲାନ, ଲାଇନ୍ ଆଇଲାନ, କପଡ଼ା ଲତା କାଚି କୁଚା ଦେମି, ଆଉ ତାର୍ ପରେ ଖାନା ପିନା, ଆଉ ତାର୍ ପରେ ବାକି ସବୁ ଜିନିଷ୍ ମୁଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ଦେଖାମି।
ଖାନା ପିନା ତ ଆମର ଲେଟ୍ ହେବା ବେଲେ ମୁଇଁ ଭାବଲି ଟିକେ ଆଜିକା ନିନି ଲାଗି ଯେନ୍ କପଡ଼ା ଆଣିଥିଲି ହେଇଟା ଟିକେ କଟାକୁଟି କରିଦେସି, ଫେର୍ ଯେତେବେଲେ ଫୁରସତ ମିଲବା ହେତେବେଲେ ସିଲେଇ ସୁଲା ପକାମି ବୋଲିକରି। ଆଉ ନିନିକେ ଏଇଟା ସାଇଡ଼୍ରେ ଚୌକିରେ ବସେଇଥିଲି, ମା କାଣା ଗୋଟେ କରୁଥିଲେ, ଆଉ ମୁଇଁ କହିଲି କି ନିଜେ ନ ଦେଖିକରି ବି କରବି ବୋଲିକରି, ନହେଲେ ମା ଦେଖିଦେସନ୍ ସବୁବେଲେ, ବେଲେ ମୁଇଁ କରସି। ବେଲେ ଏଇଟା ନିନିକେ ସାଇଡ଼୍ ନେ ବସେଇ ଦେଇଛେ, ଆଉ ମୁଇଁ ଇଆଡ଼େ କାଟୁଥିଲି ତାର୍ ଲାଗି ଫ୍ରକ୍ ବନାବାର୍ ଲାଗି। ମା କହୁଥିଲେ ତାର୍ ଲାଗି ଖାକିଟା ଖରା ମାସ ଲାଗି ବନାବାର୍ ଲାଗି। ତ ସେଟା କିନି କାଁଜେ କି କିନି ଗରମ ଲାଗୁଛେ ନା ବେଶୀ, ହେଥିର୍ ଲାଗି ବୋଲିନ ହ୍ୱାଇଟ୍ କଲର୍ କପଡ଼ା ଆନବୁ ଯେ ତାର୍ ଲାଗି, ମାନେ ସେ ଛୁଆମାନଙ୍କର ଲାଗି ସ୍ଲିଭଲେସ୍ ବାଲା ନା ଥିସି କେଁ, ହେନ୍ତାଟା ନିଜେ ନ ଘରେ ସିଲେଇ ଦେବୁ ବୋଲିକିରି କହିଲେ, ତ ସେଥିର୍ ଲାଗି ମୁଇଁ ଆଣିଥିଲି ଏଇଟା ସବୁ କପଡ଼ା। ହଁ, ତିନିଟା ଡ୍ରେସ୍ ବନାବାର୍ ଲାଗି କାଟିଛେଁ କପଡ଼ା। ବାକି କିନି ଇଟା ଇନୁ ଆଗକେ ଚାଲୁନ୍ ଦେଖ ଭିଡ଼ିଓ। ମୁଇଁ ଯେନ୍ ଗାଁକେ ଯାଇଥିଲି ଅଧା ଭିଡ଼ିଓ ନାଇଁ ଦେଇଥିଲି, ତ ସେ ଭିଡ଼ିଓ, ଆଉ ଏଇଟା ଯେନ୍ ପହଞ୍ଚିଥିଲୁ ଆମେ ସେତେବେଲର ଭିଡ଼ିଓ ଏ, କାହିଁକି ନାନୀ ଘରେ ଆଗରୁ ପହଞ୍ଚିଥିଲେ ନ, ତ ଭାଇ ଏଇଟା ଧୋଇଥିଲା ତାର ଭାଞ୍ଜି ମାନକେ। ଆଉ ଆମେ ସେନ ମା କିନି ବରି ବନଉଥିଲା, ତ ମୁଇଁ ତାର ଭିଡ଼ିଓ ବନେଇଥିଲି। ତ ଫୁଲ୍ ଭିଡ଼ିଓ ମୁଇଁ ଗୋଟେ ଅଲଗା ଦେବି ବୋଲିକରି ତାର ରଖିଥିଲି ନ, ନାଇଁ ଦେଇଥିଲି ନ, ତ ସେ ଭିଡ଼ିଓଟା ଦଉଛେଁ ଆଜକା। ତ ଏଇଟା ଯେନ୍ ସେ ଭାତ ଅଗଲି ଯାଇଥିସି ତାର ଭିଡ଼ିଓ ଏ। ତ ଏଇଥିରେ ନୁନ୍, ଗୋଟା ଜିରା ଆଉ ହଳଦୀ, ମିର୍ଚା ପାଉଡର ଆଉ ବଟା ମସଲା ଦେଇକିରି ସବୁ ଏଇଟା ସାନି ସୁନା ଦମା ଏଇଟାକେ। ଆଉ ତାରପରେ ସେଟା ମା ବରି ବନଉଛେ ଦେଖ। ତ ଏନ୍ତା ବନାବ ଆଉ କିନି ସେଟା ଛାନିକିରି ଖାଇବ ବୋଲେ ବହୁତ ଭଲ ଲାଗ୍ସି। ଯେନ୍ଟା ଅଗଲି ଯାଇଥିବା ଭାତ ଏଛିନି ତ ଖରା ମାସେ ହେନ୍ତେ ଯଦି ବାସି ବୁସା ଖାଇବାର୍ ଲାଗି ଯେନ୍ମାନେ ବି ଲଗେଇଥିସନ୍, ଖାଇବାର୍କେ ମନ୍ ନାଇଁ ଲାଗ୍ବା ବୋଲେ କିନି ଏନ୍ତା କରିପାରବ। ତ ମା କେତେ ଜଲ୍ଦି ପୁରା ବନେଇଦେଲା ଏଇଟା। ଆଉ ଇ ବରିଟା କିନି ଖାଲିଥିରେ ଖ କି ଭାତେ ବି ଖ, ସବୁଟା ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା ଆଗକେ ଆଉ ଗୁଟେ ଭିଡ଼ିଓ ଦେଖାମି, ଯେନ୍ଟା କି ହଉଛେ
ଇଟା ବନା ହେବା ଏଛିନିକା ଲିଆ ବରି। ତ ସେଥିଲାଗି ନେଇଛୁ ଆମେ ଏତ୍କି ଲିଆ। ଆଉ ତାରପରେ ଇଟା ହଉଛେ କଖାରୁର ପାଏନ୍, ଆଉ ତାର ସାଙ୍ଗେ ଅଛି ଏଇଟା ନୁନ୍, ଆଉ ଏଇଟା ବଟା ମସଲା, ଅଦା ରସୁଣ ପେଷ୍ଟ, ଆଉ ଏଇଟା ହଉଛେ ମିର୍ଚା ଗୁଣ୍ଡ, ହଳଦୀ, ଆଉ ତାର ସାଙ୍ଗେ ହଉଛେ ଗୋଟା ଜିରା। ନୁନଟା ଆମେ ସ୍ୱାଦ ଅନୁସାରେ ଦେମା।
କଖାରୁ ବରି ବନାବାର୍ ଲାଗି ଯେନ୍ କଖାରୁ ଯେନ୍ କୁରା ହେଇଥିସି, ସେଟାକେ ଚିପିକରି ଯେନ୍ ପାଏନ୍ ବାହାରିଥିସି, ଇଟା ସେ ପାଏନ୍ ଆଏ। ଆଉ ସେଥିରେ ଲିଆକେ ବୁତରେଇ ବୁତରେଇ କରି ଚିପି ଦେଇ କରି ଅଲଗେଇ ଦେମା ପହିଲା। ଆଉ ତାର୍ ପରେ କେନ୍ତା କର୍ମା ଚାଲୁନ୍ ଦେଖମା ଆଗକେ। ସେଥିରେ ଦେମା ଟିକେ ଶାଗୁ। ତ ଶାଗୁ ଇଟା ଘାଣ୍ଟି କରି ରଖା ହେଇଛେ ପହିଲା। ଆଉ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫୁଲ୍ ରେସିପି ଦେଖୁନ୍, ବଢ଼ିଆ ଲାଗ୍ବା। ଆଉ ଭଲ୍ ଲାଗ୍ବା ବୋଲେ ରେସିପିଟା ପ୍ଲିଜ୍ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯେନ୍ମାନେ ବି ଭିଡ଼ିଓରେ ନୂଆ ଅଛନ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରବେ। ତ ଚାଲୁନ୍ ଦେଖୁନ୍ ଆଗକେ। ତ ସବୁ ଲିଆକେ ନାଇଁ କରି ଏଇଟା ଟିକେ କିନି କମ୍ କରାହେଇଛେ, ଆଉ ସେଥିରେ ଦିଆହେଇଛେ ଏଇଟା ଶାଗୁ, ଆଉ ସେଥିରେ ଗୋଟା ଜିରା ଆଉ ଲାଲ ମିର୍ଚ ପାଉଡର, ମାନେ ମିର୍ଚା ଗୁଣ୍ଡ ବି ଦେଇପାରବ, ଲାଲ ମିର୍ଚ ପାଉଡର ଯେ ଯେନ୍ଟା ଦେବାର୍କେ ଚାହୁଁଛ ଦେଇଦେବ। ତାରପରେ ଟିକେ ବଗିର ସେଥି ହଳଦୀ, ଆଉ କାଁ ହେଲେ କି ହଳଦୀ ଟିକେ ପକାସୁଁ ବୋଲେ ପକାସୁଁ, ନହେଲେ ନି ଦେଲେ ବି ଚଲବା, କମ୍ପଲସରି ନୁହେଁ। ବଟା ମସଲା ଆଉ ସେଥିରେ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ନୁନ୍, ଏଇଟା ସବୁ ଦେଇଦୁଆ କରି ତାରପରେ ସେଟାକେ ସାନିଦେମା। ଆଉ ଏତ୍କି ପୁରା ଟାନ୍ କରିକରି ଏଇଟା ଆମେ ସାନିଥିଲୁ, କାଁ ହେଲେ କିନି ଶୁଖାବାର୍କେ ମାନେ ଜଲ୍ଦି କରି ଶୁଖବା ବୋଲିକରି ନା ଏନ୍ତା କରାହେଇଥିଲା। ଆଉ ଏଇଟା ବନା ହଉଛେ ଦେଖ କେନ୍ତା। ଆଉ ଏଇଟା ବହୁତ ଜଲ୍ଦି ବନିଯିବା। ଆଉ କିନି ଏଇଟା ବି ହେଇ ତେଲ୍ ଥି ସେନ୍ତା କରିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି ଭାତେ। ତ ଇ ରେସିପିଟା ବନେଇଥିଲୁ, ଭାବୁଥିଲି ସେଦିନ ନା ମୁଇଁ ଏଇଟା ଦେବି ବୋଲିକରି, ବାକି ଏଡ଼ିଟ୍ କରିକିରି ଦେଇ ନାଇଁ ପାରୁଥାଇ, ଟାଇମ୍ ନାଇଁ ହଉଥିଲା। ଆଉ ମା ଏଇଟା କିନି ଛୋଟ ଛୋଟଟା ଟିକେ ବନଉଛେ, ସେଟା ବଡ଼ ହେଇଗଲା କହିଲା, ଆଉ କିନି ଏଇଟା ସାନ ସାନଟା ବନଉଛେ। ତ କେନ୍ତା ବନେଇଛେ ଦେଖ।
ଆଉ ଆମେ କେନୁ ଗୁଟେ ମାଖନ୍ ଗଛ ଜଗେଇଛୁଁ ଦେଖ, ଆଉ ସେଠି କେନ୍ତା ଫଲିଛେ ମାଖନ୍ ଦେଖ।
ତୁଇ କହ ସାଙ୍ଗ, ତୁଇ କହ।
ଦାଦା କାଇଛେ ବେଟା? ଦାଦା କାଇଛେ ବେଟା? ଦାଦା?
ଇଟା ହଉଛନ୍ ନାନୀର୍ ପୁଅ ଦୁଇଟା, ଆଉ ସେମାନେ ଜୁଡ଼ବା କିନି, ହେଥିର୍ ଲାଗି ବସିଛନ୍ ବେଲେ ନିନି ସେ ଦୁଇ ଲୋକକେ ଦେଖିକରି କନଫ୍ୟୁଜ୍ ହେଇଯାଉଛେ, କାହିଁକି ଦୁଇ ଜଣ ପୁରା ଏକା ଏକା ଦିଶସନ୍, ହେଥିର୍ ଲାଗି। ଆଉ ଇତାର୍ ମୁହଁକେ ସେ ତାର୍ ମୁହଁକେ ଖାଲି ଦେଖୁଥିଲା। ଆଉ ଆମର ଆଜିକା ଛତି ଫୁଟିଥିଲା ପୁରା ଏତେ ସାରା। ଆଉ ଏଇଟା ସବୁ ଆନିକରି ତାରପରେ ଏଇଟା ନିଭରଉଥିଲେ ରାନ୍ଧବାର୍ ଲାଗି। ଆଉ ଇ ଛତି ନା ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଭଜା କଲେ ତ ମତେ ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତାରପରେ ସଣ୍ଡେ ଦିନର ସକାଲୁ ନାନୀ ଘରେ ବାହାରିଲେ ଏଇଟା ଯିବାର୍ ଲାଗି। ଆଉ ଏଇଟା ଯେନ୍ ବେଲ୍ଟ ଆଣିଥିଲେ, ନାନୀ ଧରିଛେ ତାକେ, ଆଉ ଯିବାର୍ ଲାଗି ଏଇଟା ତାମାନେ ବାହାରୁଛନ୍।
ଏ ବେଟା, ନାଇଁ ଚାପ ବେଟା। ଥାର୍ଡ ହେଇଛେ ଲୋ। ଟାଟା ପୁଚୁ।
ଇଟା ଖାଉଛି ରେ ମା।
ଟାଟା କହିଦେ ବେଟା, ଟାଟା କହିଦେ। ମୁଇଁ ଯିବି ବୋଲି।
ତାପରେ ଯିବି ବୋଲି କହୁଥିଲି।
Bye bye.
ଏଛେନ୍ ଲପି ଯିବା ଯେ ତାପରେ।
ଆସ।
ଇ ଭିଡିଓଟା ରବିବାର ଦିନର ବେଲବୁଡ଼ାର ଭିଡିଓ ଏ। ଆଉ ଏଇଟା ଆଉଥିଲା ସନମ ବୋହୂ, ଆଉ ଏଇଟା ଲୁଇସ୍, ଆଉ ନାନୀ ବି ଆସିଥିଲା। ବେଲେ ଆମେ ସବୁ ଏଇଟା ବାହାରେ ଠିଆ ହେଇଥିଲୁ। ଆଉ ବାବା ତ୍ରିନାଥ ମେଲା କରବେ କିନି ବେଲେ ଡାକବାର୍ ଲାଗି ବାହାରିଥିଲେ ଛୁଆମାନକେ। ଆଉ ସିଆଡ଼େ ସବୁ ସଜାସଜ କଲେନ ପୂଜା କରବାର୍ ଲାଗି। ସବୁ ବର୍ଷ କରାହେସି ତ୍ରିନାଥ ମେଲା ଆମର୍ ଘରେ, ବେଲେ ଏଇଟା କରବାର୍ ଲାଗି ବାପା ସବୁ ବାହାର କରିଥିଲେ। ଆଉ ଏଇଟା ପୂଜା ପାଠ କଲେ। ତାର ଭିଡିଓରେ ବହୁତ ଜାଗାରେ କିନି ଭଏସ୍ କାଟଲା ହେଇଛେ, କାଁ ହେଲା ଯେ ବେଲେ କିନି ବକ୍ସ ବାଜୁଥିଲା ତ କପିରାଇଟ୍ ପଲେଇ ଆସି, ହେଇଥିର୍ ଲାଗି ନ। ତ୍ରିନାଥ ମେଲାଟା ସବୁବେଲେ ଘରେ ହିଁ ବାପା କରସନ୍, ମାନେ ଏନ୍ତା ପୂଜାରୀ ଡାକିକରି ଯେନ୍ ଅଧା ଲୋକ୍ କରସନ୍, ହେନ୍ତା ତ କେବେ ନାଇଁ କରି, ସବୁବେଲେ ବାପା ହିଁ କରସନ୍।
ମହାଜନ ଲାଭ ପାଇଲା ବହୁ ଧନ, ପ୍ରବେଶ ନିଜ ରାଜ୍ୟେ ଯାଇ, ନାବକୁ କୂଳରେ ଖଟାଇ, ମାଝି ମାଲଦାର ଯେତେ ଥିଲେ ଗୃହକୁ ଧନ ସେ।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରିବ ବୋଲବେ।
ତ ଫ୍ରେଣ୍ଡସ୍, ଆଜିର ଭିଡିଓଟା ଏତ୍କି ନ ଥିଲା। ଆଉ ସନ୍ଧ୍ୟାବେଲେ ଏଟା ମୁଇଁ ନିନିକେ ଉପରକେ ଟିକେ ବୁଲେଇ ନେଇଥିଲି। ତ ଫିର୍ ଦେଖା ହେମା ନେକ୍ସଟ ଭିଡିଓରେ। ରହୁଛେଁ, ରାଧେ ରାଧେ, ଜୟ ମା ସମଲେଇ।